ମା ଗୋ।
ମଜୁରିଆଙ୍କ ଆକାଉଣ୍ଟରେ ଅଜାଣତରେ ୭୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଣଦେଣ। ବ୍ୟାଙ୍କର ନୋଟିସ୍ ପରେ ରିଟେଲର ଶେଖ ଫାରୁକ ନାମରେ ଜଳେଶ୍ୱର ଥାନାରେ ଏତଲା ଦେଲେ ୫ ଜଣ ହିତାଧିକାରୀ। କଳା ବଜାର ଲିଙ୍କ ସନ୍ଦେହ। ୫ ହିତାଧିକାରୀଙ୍କ ଆକାଉଣ୍ଟରେ ୭୦ ଲକ୍ଷରୁ ଅଧିକ ଟଙ୍କା ନେଣଦେଣ। ସବୁଠୁ ବଡ଼ କଥା, ୫ ଜଣ ହିତାଧିକାରୀ ହେଉଛନ୍ତି ଦିନ ମଜୁରିଆ। ଏତେ ଟଙ୍କା ନେଣଦେଣ ବାବଦରେ ଆକାଉଣ୍ଟଧାରୀଙ୍କ ପାଖରେ କୌଣସି ହେଲେ ଖବର ନାହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପୌର ପରିଷଦର ଝାଡ଼େଶ୍ୱରପୁର ୧ ନମ୍ବର ୱାର୍ଡର ୧୨ ଜଣ ହିତାଧିକାରୀ ସେହି ୱାର୍ଡର ରିଟେଲର ଶେଖ ଫାରୁକ ଏଭଳି ଚଞ୍ଚକତା କରି ବେଆଇନ ଭାବରେ ଟଙ୍କା କାରବାର କରିଥିବା ଥାନାରେ ଏତଲା ଦିଆଯାଇଛି। ତେବେ ଫାରୁକ ଏହି ହିତାଧିକାରୀମାନଙ୍କଠାରେ ବିଭିନ୍ନ ସରକାରୀ ଯୋଜନାର ମିଛ ପ୍ରଲୋଭନ ଦେଖାଇ ଏମିତିକି ଭ୍ୟାକ୍ସିନ୍ ବାବଦକୁ ଟଙ୍କା ମିଳିବା, କାଳିଆ ଯୋଜନାରେ ଟଙ୍କା ମିଳିବା, ରେସନରେ ପଇସା ମିଳିବ, ଏନେଇ ଆକାଉଣ୍ଟ ଖୋଲିବା ପାଇଁ କହିଥିଲେ। ଏହା ବାଦ ଆକାଉଣ୍ଟ ନ ଖୋଲିଲେ ରାସନ କାର୍ଡ ବନ୍ଦ ହୋଇଯିବ କହିଥିଲେ ଶେଖ ଫାରୁକ। ପରେ ହିତାଧିକାରୀଙ୍କ ନାମରେ ଜଳେଶ୍ୱର କାନାରା ବ୍ୟାଙ୍କ ଶାଖା ୨କୁ ନେଇ ସେଭିଂ ଆକାଉଣ୍ଟ ଖୋଲିଥିଲେ। ବ୍ୟାଙ୍କରୁ ଆକାଉଣ୍ଟ ଖୋଲିବା ପରେ ବିଶ୍ୱାସ ଜନ୍ମାଇ ସେମାନଙ୍କଠାରୁ ATM card ନେଇଯାଇଥିଲେ ଫାରୁକ। ଅଭିଯୋଗ ଅନୁଯାୟୀ ଝାଡ଼େଶ୍ୱରପୁର ଗ୍ରାମର ଟାକୁଲୁ ବିନ୍ଧାଣୀଙ୍କ ସ୍ତ୍ରୀ ଲକ୍ଷ୍ମୀ ବିନ୍ଧାଣୀଙ୍କ ଆକାଉଣ୍ଟରେ ୨୮,୦୨,୨୦୦ ଟଙ୍କା ନେଣଦେଣ ହୋଇଥିବା ବେଳେ ଛୋଟୁ ବିନ୍ଧାଣୀଙ୍କ ସ୍ତ୍ରୀ ସୁମିତ୍ରା ବିନ୍ଧାଣୀଙ୍କ ଆକାଉଣ୍ଟରେ ୪,୭୬,୦୫୫ ଟଙ୍କା, ମଧୁ ବିନ୍ଧାଣୀଙ୍କ ସ୍ତ୍ରୀ ଜୁନ୍ଦୁରୀ ବିନ୍ଧାଣୀ ୩,୩୦,୬୮୧ ଟଙ୍କା, ସୁରେନ୍ଦ୍ର ବିନ୍ଧାଣୀଙ୍କ ସ୍ତ୍ରୀ ସୁଜାତା ବିନ୍ଧାଣୀଙ୍କ ଆକାଉଣ୍ଟରେ ୩୦,୩୩,୩୫୮ ଟଙ୍କା ଲେଖାଏଁ ଆକାଉଣ୍ଟରେ ବେଆଇନ ଭାବେ ନେଣଦେଣ ହୋଇଛି। ୧୨ ଜଣଙ୍କ ମଧ୍ୟରୁ ୫ ଜଣ ଥାନାରେ ତଦନ୍ତ ପାଇଁ ଅଭିଯୋଗ କରିଛନ୍ତି। ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଅତ୍ୟଧିକ ଟଙ୍କାର କାରବାରକୁ ଟ୍ରାଞ୍ଜାକ୍ସନ ମନିଟରିଂ ଶାଖା ଦୃଷ୍ଟି ପଡ଼ିଥିଲା। ତେବେ ଏହି ଆକାଉଣ୍ଟଗୁଡ଼ିକର ଅସ୍ଥାୟୀ ଭାବେ କାରବାରକୁ ବନ୍ଦ କରାଯାଇଛି। ଏତେ ଟଙ୍କା କାରବାର କେମିତି ହେଲା, ଏହାର କାରଣ ଦର୍ଶାଇବା ସହ ଯଥେଷ୍ଟ ପରିଚୟପତ୍ର ସହ ବ୍ୟାଙ୍କରେ ଉପସ୍ଥିତ ହେବା ନେଇ ଗତ ଜୁନ୍ ୨୬ ତାରିଖ ବ୍ୟାଙ୍କ ନୋଟିସ୍ ଜାରି କରିଛି। ତେଣୁ ଅଭିଯୋଗକାରୀମାନେ ଛାନିଆ ହୋଇ ଥାନାରେ ଅଭିଯୋଗ କରିଛନ୍ତି।
କ'ଣ ହେଇଛି ଅସୁବିଧା? ଥାନା କ'ଣ ପାଇଁ ଆସିଛନ୍ତି?
ଏଇ ଫାର ଆମର ଖାତା ଖୋଲିକି ଆଉ ଏଇରକମ ଫସେଇ ଦେଇଛି ଆମକୁ। ଏତେ ଟଙ୍କା ସେ ଇଏ ପାସ୍ କରିଛି ଆମ ଖାତାର।
କେତେ ଟଙ୍କା ଆପଣଙ୍କ ଖାତା?
୩୦,୩୩,୦୦୦।
30 ଲକ୍ଷ ଟଙ୍କା?
ହଁ, ୩୦,୩୩,୦୦୦।
ଆପଣ ଆଣିଲେ କୋଉଠୁ 30 ଲକ୍ଷ?
ଆମର ଆଣିବା କେଠରୁ? ଆମର ସେଇଟା ତ ନିଆଇ ଚାହୁଁଛି, କେଠରୁ ଆଇଲା ସେଟା ତଦନ୍ତ ହଉ।
ଏ ବ୍ୟାଙ୍କରୁ ସେ ଆମକୁ ବୁଲେଇକି ନେଇ ଯାଇକିରି ବ୍ୟାଙ୍କ ଖୋଲିକିରି ଆଉ ଇଏ କଲା।
କିଏ?
ଏ ଫାର।
କିଏ ବ୍ୟାଙ୍କରେ ଖୋଲିଥିଲ?
ସେଇ କିଶୋର। ମୁଁ ସେ ବ୍ୟାଙ୍କଟା ନାମ ମୁଁ ଜାଣେନି ବା।
ତମେ କ'ଣ କର ତମେ?
ଆମର ଭିକ ଫିକ ମାଗିକି ଖାଇ।
ତମ ନାଁରେ ଏତେ ଆକାଉଣ୍ଟ ଆସିଲା, ଆକାଉଣ୍ଟରେ ଏତେ ଟ୍ରାଞ୍ଜାକ୍ସନ ହେଲା 33 ଲକ୍ଷ ଟଙ୍କା।
ଆମର ସେଇ ଇଏ କିସ ଭ୍ୟାକ୍ସିନ୍ ନେଇଛ, ତୁମ ନାଁର ଟଙ୍କା ଆସିଛି ଆଉ ସେ ଟଙ୍କା ବି କାଟିଯିବ, ଆଉ BPL card ବି କାଟିଯିବ, ଭତ୍ତା ପଇସା ବି କାଟିଯିବ, ଏଇରକମ କହିଲେ। ଦେଇକି ଆମର ଘର ଚାଲିଗଲେ ବାପ।
କିଏ କହିଲା? କହିଲା କିଏ?
ଏ ଫାର କହିଲା।
ଫାରୁକ କିଏ?
ଫାରୁକ ଏ ଡିଲର ବାଲା।
ଲକ୍ଷ୍ମୀ ବିନ୍ଧାଣୀ।
କ'ଣ ହେଇଛି? ସବୁ 5 ଜଣ ଯାକ ଥାନାକୁ ଆସିଛନ୍ତି, କ'ଣ ହେଇଛି?
ଥାନାକୁ ଆସିଛେ ମାନେ ଏରକମ ଆମ ଡିଲର ବାଲା ଯିଏ ଫାର ଆମର ପଇସା ଚାର୍ଜିଂ କରିଛନ୍। ଆଉ ଆମର ଯେତେବେଳେ ଜାଣିଥିଲେନି, ଆମକୁ ସତ ମିଛ କହିକି ନେଇଗଲା। କହିଲା ତୁମର ଚାଉଳ କାର୍ଡ଼ କାଟିଯିବ, BPL ଖାତା କାଟିଯିବ, ଯଦି ତୁମର ନ ଖୋଲିବ ଏ ଖାତା, ଭ୍ୟାକ୍ସିନ୍ ପଇସା ବି ପାଇବନି, ଆଉ ସବୁ କାଟିଯିବ, ଆଉ ତୁମର ଏ ଖାତା ଯଦି ନ ଖୋଲିଛ। ଦେଖି ତ ଆମର ତ ଯାଇକିରି ଖୋଲି ଦେଇଛେ। ଖୋଲିବା ପରେ
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news Odisha.